ହ୍ୟାଲୋ ପିଲାମାନେ, ମୁଁ ସୁଧାଂଶୁ ସାର୍ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆପଣମାନେ ଆମ ଏଜୁକେସନ୍ ଚ୍ୟାନେଲରେ କ'ଣ କ'ଣ ସୁବିଧା ପାଇପାରିବେ, ଡିଟେଲ୍ସରେ ଭିଡ଼ିଓରେ ଦେଖିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁ କିଛି ତୁମେ ଡିଟେଲ୍ସରେ ବୁଝିପାରିବ। ଦେଖ ପିଲାମାନେ, ପ୍ରଥମେ ରହୁଛି ଦ 10th class math. ଦଶମ ଶ୍ରେଣୀର ମ୍ୟାଥ୍ର ପୁରା କୋର୍ସ ଆମ ଚ୍ୟାନେଲରେ ତୁମେ ପାଇପାରିବ। ଦେନ୍ ଯେତିକି ମ୍ୟାଥ୍ର ଲଙ୍ଗ କ୍ୱେଶ୍ଚନ୍ ରହୁଛି, କଷ୍ଟ ମ୍ୟାଥ୍ କ୍ୱେଶ୍ଚନ୍ ରହୁଛି, କ୍ରିଟିକାଲ୍ କ୍ୱେଶ୍ଚନ୍, ତାକୁ ଇଜିରେ କେମିତି ସଲ୍ଭ କରିବେ, କେମିତି ମନେ ରଖିବେ, ସବୁ ଆମ ଚ୍ୟାନେଲ୍ ତୁମେ ପାଇପାରିବ। ଦେନ୍ ସେକେଣ୍ଡ ରହୁଛି ninth class math. So same to same ninth କ୍ଲାସ୍ର ମଧ୍ୟ ମ୍ୟାଥ୍ର ଟୋଟାଲ୍ କୋର୍ସ, ମ୍ୟାଥ୍ର long question, important question, short question, trick ସବୁକିଛି ତୁମେ ପାଇପାରିବ ନାଇନ୍ଥ କ୍ଲାସ୍ ପାଇଁ। ଦେନ୍ ତାପରେ ରହୁଛି eighth class math. Same to same eighth class ମଧ୍ୟ ତୁମେ ପାଇପାରିବ, ଯେଉଁଟାକି ଅଷ୍ଟମ ଶ୍ରେଣୀ ମଧ୍ୟ ପାଇପାରିବ। ଦେନ୍ ତା ସହିତ ରହୁଛି ଏନି ଏଣ୍ଟ୍ରାନ୍ସ ଏକ୍ଜାମ୍, ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ର ମ୍ୟାଥ୍ର କ୍ୱେଶ୍ଚନ୍ ମଧ୍ୟ ତୁମେ ଆମ ଚ୍ୟାନେଲରେ ପାଇପାରିବ। ଦେନ୍ ତାପରେ ରହୁଛି ସବୁଠୁ ଇମ୍ପୋର୍ଟାଣ୍ଟ ଏନ୍ଏମ୍ଏମ୍ଏସ୍ର କ୍ଲାସ୍। ଏନ୍ଏମ୍ଏମ୍ଏସ୍ ଯେତେବେଳେ ଏକ୍ଜାମ୍ ଆସିଯିବ ବା ଏକ୍ଜାମ୍ର ଫର୍ମ ଫିଲ୍ଅପ୍ ହେବ ବା ଏକ୍ଜାମ୍ର ଆପ୍ଲିକେସନ୍ ଫର୍ମ ଭରାଯିବ, ଦେନ୍ ତା ପରଠୁ ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ଏନ୍ଏମ୍ଏମ୍ଏସ୍ର ଲାଇଭ୍ କ୍ଲାସ୍ କରିବୁ। ସବୁଦିନ ପାଇଁ ନୁହେଁ, ଯେବେ ଫର୍ମ ପଡ଼ିବ ତା ପର ଠାରୁ ଏକ୍ଜାମ୍ ପର୍ଯ୍ୟନ୍ତ ଯେଉଁ 2-3 ମାସ ରହୁଛି, ତ 2-3 ମାସ ପୁରା ଫୁଲ୍ ଲାଇଭ୍ କ୍ଲାସ୍ କରାଯିବ ଏନ୍ଏମ୍ଏମ୍ଏସ୍, ଯେଉଁଟାକି ସମ୍ପୂର୍ଣ୍ଣ ଫ୍ରି ରହୁଛି। ଦେନ୍ ତାପରେ ରହୁଛି ନବୋଦୟର କ୍ଲାସେସ୍। ନବୋଦୟ କ୍ଲାସେସ୍ କ'ଣ? ଆମ ଚ୍ୟାନେଲ୍ କେମିତି ନବୋଦୟ କ୍ଲାସେସ୍ ଦେଉଛି? ପୁରା ବର୍ଷ ସାରା ନୁହେଁ, ନବୋଦୟ ବେଳେ ଫର୍ମ ପଡ଼ିବ ତା ପରଠାରୁ 2-3 ମାସ ପର୍ଯ୍ୟନ୍ତ, ଯେବେ ଫର୍ମ ପଡ଼ିବ ତା ପରଠୁ ଏକ୍ଜାମ୍ ହେବା ପର୍ଯ୍ୟନ୍ତ ଯେଉଁ 2-3 ମାସ ରହୁଛି, ସେଇ 2-3 ମାସ ପୁରା ନବୋଦୟ ପୁରା ହାର୍ଡ଼ଲି ପୁରା କୋର୍ସ କମ୍ପ୍ଲିଟ୍ କରାଯିବ, ପୁରା କ୍ରିଟିକାଲ୍ କ୍ଲାସ୍ କରାଯିବ, ଯାହାକି ପିଲାମାନଙ୍କର ବହୁତ ହେଲ୍ପ ହେବ, ଯେଉଁଟାକି ଫର୍ମ ପଡ଼ିବାର ଏକ୍ଜାମ୍ ହେବା ପର୍ଯ୍ୟନ୍ତ। ଦେନ୍ ତାପରେ କ'ଣ ହେଉଛି? ଆଦର୍ଶ କ୍ଲାସେସ୍। ସେମ୍ ଟୁ ସେମ୍ ଆଦର୍ଶର ବି ସେମିତି ରହୁଛି। ଆଦର୍ଶ ଫର୍ମ ଯଦି ପଡ଼ିବ, ସେବେଠୁ ଆଦର୍ଶ ଏକ୍ଜାମ୍ ହେବା ପର୍ଯ୍ୟନ୍ତ ଆମେ କ୍ଲାସ୍ କରିବୁ, ଯେଉଁଟାକି ଆମ ଚ୍ୟାନେଲ୍ ତୁମେ ସମ୍ପୂର୍ଣ୍ଣ ଫ୍ରିରେ ପାଇପାରିବ। ଠିକ୍ ଅଛି। ଦେନ୍ ଏତିକି ରହୁଛି ଆମ ଚ୍ୟାନେଲରେ ମିଳୁଛି। ଦେନ୍ ତା ସହିତ ଏକ୍ସଟ୍ରା ଆମ ଚ୍ୟାନେଲରେ କ'ଣ କ'ଣ ମିଳୁଛି ଏଠି ଦେଖ। FA1, FA2, ଯେଉଁ ଦଶମ ଶ୍ରେଣୀ FA1, FA2, FA3, FA4 ରହୁଛି, ତା ମଧ୍ୟ ତୁମେ ଆମ ଚ୍ୟାନେଲରେ ସେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ପାଇପାରିବ। ଯଦି ରିଏଲ୍ କ୍ୱେଶ୍ଚନ୍ ବି ଆସୁଛି, ରିଏଲ୍ କ୍ୱେଶ୍ଚନ୍ ବି ଆମ ଚ୍ୟାନେଲରେ ତୁମେ ପାଇପାରିବ। ଠିକ୍ ଅଛି। ଦେନ୍ ତାପରେ କ'ଣ ରହୁଛି ଆମ ଚ୍ୟାନେଲ୍, ଆଉ କ'ଣ କ'ଣ ତୁମେ ପାଇପାରିବ? ଓକେ, ଦେନ୍ ତାପରେ SA1, SA2 ଯଦି ଇମ୍ପୋର୍ଟାଣ୍ଟ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ପାଇପାରିବ। ଆଉ ଯଦି ରିଏଲ୍ କ୍ୱେଶ୍ଚନ୍ ଭାଇରାଲ୍ ହୁଏ, ତେବେ ତାହା ମଧ୍ୟ ତୁମେ ଆମ ଚ୍ୟାନେଲରେ ପାଇପାରିବ। ପୁରା ଓପନଲି କହିଦେଉଛି, ଯଦି ଭାଇରାଲ୍ ହେଉଛି ତେବେ ମିଳିଯିବ ସମସ୍ତଙ୍କୁ। ସୋ ମୁଁ ବି ମଧ୍ୟ ଚ୍ୟାନେଲ୍ ଅପଲୋଡ଼ କରିଦେବି, କିନ୍ତୁ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଯଦି ତୁମ ଇଣ୍ଟରେଷ୍ଟ ହେଉଛି, ତେବେ ମୁଁ ତାହା ମଧ୍ୟ ଅପଲୋଡ଼ କରିଦେବି, ଯେଉଁଟାକି SA1, SA2 most selected question ବି ପଢ଼ିବାର ପସିବିଲିଟି ରହୁଛି। ଦେନ୍ ତା ସହିତ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ, ଯେକୌଣସି ଏକ୍ଜାମ୍ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ତୁମକୁ ଦରକାର, ଦେନ୍ ଯଦି ତୁମେ ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟ କରୁଛ, ଦେନ୍ ତୁମକୁ ମଧ୍ୟ ମିଳିଯିବ। ଦେନ୍ ଏନ୍ଏମ୍ଏମ୍ଏସ୍ର ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଏହା ତ ଏନ୍ଏମ୍ଏମ୍ଏସ୍ ଯେତେବେଳେ ପ୍ରାକ୍ଟିସ୍ ହେଉଥିବ, ଦେନ୍ ସେଇ ସମୟରେ ଏନ୍ଏମ୍ଏମ୍ଏସ୍ର ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ତୁମକୁ ମିଳିଯିବ। ଦେନ୍ ତା ସହିତ କ'ଣ ରହୁଛି ଦେଖ, ନବୋଦୟର ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍, ନବୋଦୟ ଏକ୍ଜାମ୍ ମଧ୍ୟ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ତୁମକୁ ଆମ ଚ୍ୟାନେଲରେ ମିଳିଯିବ। ଦେନ୍ ତା ସହିତ ଆଦର୍ଶର ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯେତେବେଳେ ଏଇ ତିନିଟା ପ୍ରିପାରେସନ୍ ହେଉଥିବ, ସେ ତିନିଟା ବେଳେ ତାର ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ମିଳିଯିବ ବା ମୋଷ୍ଟ ସିଲେକ୍ଟେଡ଼ ସେଟ୍ ଯେଉଁଟା କୁହାଯିବ ତାକୁ ମିଳିଯିବ, ଯେଉଁଟାକି ତୁମକୁ ସାମ୍ପଲ୍ ସେଟ୍ କେଉଁଠି କିଣିବାକୁ ପଡ଼ିବନି, ଆମ ଚ୍ୟାନେଲ୍ ମିଳିଯିବ। ତା ପଢ଼ିବାର ପସିବିଲିଟି 99% ମଧ୍ୟ ରହୁଛି। ଦେନ୍ ତା ସହିତ ଇମ୍ପୋର୍ଟାଣ୍ଟ ମ୍ୟାଥ୍ ଟ୍ରିକ୍, ମ୍ୟାଥ୍ର ସବୁ ବଡ଼ ବଢ଼ିଆ ବଢ଼ିଆ ଟ୍ରିକ୍ ମଧ୍ୟ ଆମ ଚ୍ୟାନେଲରେ ତୁମକୁ ମିଳିଯିବ। ଦେନ୍ ତା ସହିତ ଏକ୍ସଟ୍ରା କ'ଣ ଆମ ଚ୍ୟାନେଲରେ ରହୁଛି? ଏକ୍ସଟ୍ରା ରହୁଛି ଟେଲିଗ୍ରାମ ଗ୍ରୁପ୍ ଆମ ଚ୍ୟାନେଲରେ ରହୁଛି। ସବୁ କ୍ୟାଟେଗୋରୀ ପାଇଁ, 10th ପାଇଁ ଅଲଗା, ନାଇନ୍ଥ ପାଇଁ ଅଲଗା, ଏଇଥ୍ ପାଇଁ ଅଲଗା, ଆମର ଏନ୍ଏମ୍ଏସ୍ ପାଇଁ ଅଲଗା, ନବୋଦୟ ପାଇଁ ଅଲଗା, ଆଦର୍ଶ ପାଇଁ ମଧ୍ୟ ଅଲଗା ରହୁଛି। ତ ତୁମେ ଜଏନ୍ ହେବାକୁ ଚାହୁଁଛ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଯାଇ ଜଏନ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁ କ୍ୟାଟେଗୋରୀ ଚାହୁଁଛି। ଆଉ ଗୋଟେ ମେନ୍ସ ଚ୍ୟାନେଲ୍ ରହୁଛି, ଗ୍ରୁପ୍ ରହୁଛି, ମେନ୍ ଚ୍ୟାନେଲ୍ ରହୁଛି, ଚ୍ୟାନେଲ୍ରେ ସବୁ କିଛି ତୁମେ ପାଇପାରିବ। ଦେନ୍ ତା ସହିତ ହ୍ୱାଟ୍ସଆପ୍ରେ ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ ହେଉଛି। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି। ହ୍ୱାଟ୍ସଆପ୍ ନମ୍ବର ଆମେ ଜଏନ୍ ହେଇକି ତୁମେ ଯେକୌଣସି ମ୍ୟାଥ୍ କ୍ୱେଶ୍ଚନ୍ ପଠାଇକି ତା ଡାଉଟ୍ କ୍ଲିୟର କରିପାରିବ। ଡାଇରେକ୍ଟ କଲ୍ କରିକି ମଧ୍ୟ ଆମ ସହିତ କଣ୍ଟାକ୍ଟ କରିପାରିବ। କଲ୍ରେ ମଧ୍ୟ ଡାଉଟ୍ କ୍ଲିୟର ତୁମେ କରିପାରିବ, ଯାହାକି ସମ୍ପୂର୍ଣ୍ଣ ଫ୍ରି ରହୁଛି, କୌଣସି ଦେବାକୁ ପଡ଼ିବ ନାହିଁ। କେବଳ ଇଭିନିଂ ଟାଇମ୍ରେ ତୁମେ କଲ୍ କଲେ ବା ଇଭିନିଂ ଟାଇମ୍ରେ ଦେଲେ ମୁଁ ଫ୍ରି ଥିବି, ସେ ମୁଁ ତୁ ସଲ୍ଭ କରିଦେବି। ଦେନ୍ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି, ଏହା ସମ୍ପୂର୍ଣ୍ଣ ଫ୍ରି ରହୁଛି, ସବୁକିଛି ସମ୍ପୂର୍ଣ୍ଣ ଫ୍ରି ରହୁଛି। ଗୋଟେ ବି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଫ୍ରି କ୍ଲାସ୍ ରହୁଛି, ସବୁଦିନ ପାଇଁ ସମ୍ପୂର୍ଣ୍ଣ ଫ୍ରି ରହୁଛି, ପେଡ଼୍ ଭର୍ସନ୍ ଟୋଟାଲ୍ ଫ୍ରି ରହୁଛି। ଆଉ ଯେଉଁଥିରେ ଜଏନ୍ ହେବାକୁ ଚାହୁଁଛ, ତୁମେ ମୋତେ ଟେଲିଗ୍ରାମରେ ମେସେଜ୍ କରିପାରିବ, ନହେଲେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ, ନହେଲେ କମେଣ୍ଟ ମଧ୍ୟ କରିପାରିବ। ଦେନ୍ ତାର କ୍ଲାସ୍ ମଧ୍ୟ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ଏଇ ତିନିଟା କ୍ଲାସ୍ ତ ସେକ୍ସନ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଷ୍ଟାର୍ଟ ହେଉଛି। ଏଇ ଯେଉଁ ରହୁଛି ଏନ୍ଏମ୍ଏମ୍ଏସ୍, ନବୋଦୟ, ଆଦର୍ଶ ରହୁଛି, ତା ଯେତେବେଳେ ଫର୍ମ ପଡ଼େ ସେବେଠୁ ଏକ୍ଜାମ୍ ହେବା ପର୍ଯ୍ୟନ୍ତ ଏହାର କ୍ଲାସ୍ ଚାଲିଥାଏ। ଠିକ୍ ଅଛି। ନିଶ୍ଚିତ ଭାବେ ଏବେ ବି ବହୁତ ଏନ୍ଏମ୍ଏମ୍ଏସ୍ର କ୍ଲାସ୍ ଚାଲୁଛି, ନବୋଦୟର କ୍ଲାସ୍ ଚାଲୁଛି, ଆଦର୍ଶ ମଧ୍ୟ କ୍ଲାସ୍ ଚାଲୁଛି। ତ ଜଏନ୍ ହେବାକୁ ଚାହୁଁଛ, ନିଶ୍ଚିତ ଭାବେ ଜଏନ୍ ହେଇପାରିବ ଆଉ ଇମ୍ପୋର୍ଟାଣ୍ଟ କ୍ଲାସ୍ ମଧ୍ୟ କରିପାରିବ।
ଏତିକି ଥିଲା ଆମ ଚ୍ୟାନେଲର ପୁରା ଡିଟେଲ୍ସ ଥିଲା, କ'ଣ ଆମ ଚ୍ୟାନେଲ୍ ତୁମକୁ ମିଳିବ, କ'ଣ କ'ଣ ସୁବିଧା ରହୁଛି ଆଉ କେମିତି ତାକୁ ଉପଲବ୍ଧ କରିପାରିବ। ତାପରେ ଯଦି କିଛି ଡାଉଟ୍ ରହୁଛି, ନିଶ୍ଚିତ ମୋତେ କମେଣ୍ଟ କରିପାରିବ, ନହେଲେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଯେଉଁଥିରେ ପାରିବ ତୁମେ ମୋତେ କ୍ୱେଶ୍ଚନ୍ କରିପାରିବ ବା କଲ୍ କରିକି ପଚାରି ପାରିବ। ଠିକ୍ ଅଛି ପିଲାମାନେ, ରହୁଛି। Thank you, Jay Jagannath.